କୋରାପୁଟ ଜିଲ୍ଲାର ଉପସଭାପତି ନିର୍ବାଚନ ଶେଷ ହୋଇଯାଇଛି। ବିଜୁ ଜନତା ଦଳ ଏହି ଆସନ ନିଜ ଅଧୀନକୁ ନେବାରେ ସଫଳ ହୋଇଛି। କୁନ୍ଦ୍ରାର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମୁନି ସାମନ୍ତରାୟ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମିହିର କୁମାର କଂଗ୍ରେସର ପ୍ରାର୍ଥୀଙ୍କୁ 12 ଖଣ୍ଡ ଭୋଟ ମିଳିଥିବା ବେଳେ ମୁନି ସାମନ୍ତରାୟଙ୍କୁ 16 ଖଣ୍ଡ ଭୋଟ ମିଳିଛି। ତେବେ ଏହି ବିଜୟ କୁନ୍ଦ୍ରା ବ୍ଲକ ପାଇଁ ଏକ ଐତିହାସିକ ଦିନ, କାରଣ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ପଦ ପାଇବାରେ ସଫଳ ହୋଇଛି।
ବ୍ଲକ ଛକରେ ଆଜି ପ୍ରଥମ ଥର ପାଇଁ କୁନ୍ଦ୍ରା ପାଇଁ ଏକ ଗୌରବର ଦିନ, କାରଣ ଆମର ଯିଏ ମୁନି ସାମନ୍ତରାୟ ଥିଲେ, ଜିଲ୍ଲା ଅଛନ୍ତି ଯେ ଜିଲ୍ଲା ପରିଷଦ ସଭ୍ୟ, ପ୍ରଥମ ଥର ପାଇଁ କୁନ୍ଦ୍ରା ପାଇଁ ଏକ ଗୌରବ ଆଣିଛନ୍ତି କହିଲେ ଭୁଲ ହେବ ନାହିଁ। ଜିଲ୍ଲାର ଉପାଧ୍ୟକ୍ଷ ପଦ ହାସଲ କରିବାରେ ସେ ସଫଳ ହୋଇଛନ୍ତି। ଆଜି ଏଇ ଯେଉଁ ଖୁସିର ମୁହୂର୍ତ୍ତରେ ଆମେ ଭେଟିଛୁ ଶ୍ରୀଯୁକ୍ତ ମୁନି ସାମନ୍ତରାୟକୁ। ତାଙ୍କର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଏ ଭିତରେ ଆମେ ତାଙ୍କର ମତାମତ ନେବା। ଆଜିର ମୁନି ଭାଇ, ଆପଣଙ୍କର ଯେଉଁ ବିଜୟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କଂଗ୍ରାଚୁଲେସନ। ଆଉ ଆମର ପଚାରିବାର ଥିଲା, ଯେଉଁ ଆଜି ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆପଣ ଯେଉଁ ଜିତିଲେ ଉପାଧ୍ୟକ୍ଷ ଭାବରେ, ତାର ଶ୍ରେୟଟା ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ପ୍ରଥମ କଥା କହିବି ବିରଜା ଭାଇ ଯେ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନ ସମ୍ପାଦକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଯେଉଁମାନେ କି ମୋତେ ପ୍ରାର୍ଥୀ ହିସାବରେ ଚୟନ କରିବା ପାଇଁ ମୋତେ ଯୋଗ୍ୟ ବୋଲି ଭାବିକି ଚୟନ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ ଶ୍ରେୟ ଦେବି ମୋର କୁନ୍ଦ୍ରା ବ୍ଲକ ବିଜୁ ଜନତା ଦଳକୁ, ଯାହାର ସାହାଯ୍ୟ ସହଯୋଗ ଉଦ୍ୟମ ବଳରେ ମୁଁ ଆଜି ଜିଲ୍ଲା ପରିଷଦ ଭାବରେ ପ୍ରଥମେ ମୁଁ ଜୟଯୁକ୍ତ ହୋଇପାରିଛି। ଆଉ ଆଜି ନିଶ୍ଚିତ ଭାବରେ ଆମ ବ୍ଲକ ପାଇଁ ବା ବିଜୁ ଜନତା ଦଳ କୁନ୍ଦ୍ରା ପାଇଁ ଗୋଟେ ଗୌରବର ବିଷୟ ଯେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ମୁଁ ନିର୍ବାଚିତ ହେଇଛି। ତ ନିଶ୍ଚିତ ଭାବରେ ଶ୍ରେୟ ଯିବ କୁନ୍ଦ୍ରା ବ୍ଲକ ବିଜୁ ଜନତା ଦଳ।
ଆଚ୍ଛା, ଆପଣ ଯେଉଁ ବିଜୟ ହେଲେ, ଆପଣ ଆମର କୁନ୍ଦ୍ରାକୁ ଗୋଟେ ଜେଡପି ଚେୟାରମ୍ୟାନ୍ ଆସିବାର ସମ୍ଭାବନା ଥିଲା, କିନ୍ତୁ ଆସିପାରିଲାନି। ଆ ପଛରେ କ'ଣ କାରଣ ଦେଖୁଛନ୍ତି? ସିନିୟରିଟି ଥାଇକିରି, ଏକ୍ସପିରିଏନ୍ସ ଥାଇକିରି ଜଣେ ନୂତନ ପ୍ରାର୍ଥୀକୁ, ଯୁବ ପ୍ରତିଭାକୁ ଦଳ ସଭାପତି ଚୟନ କଲା, କିନ୍ତୁ ଆମର ଏତେ ବଡ଼ ସିନିୟର ନେତା ଗୋଟେ ଥାଇକି ହେଇପାରିଲାନି। ଏଇଟା ଆପଣ ଆକୁ କୋଉ ଭଳିଆ ଦେଖୁଛନ୍ତି?
ଦେଖିବା କଥା, ସେ ଦିଗ ତ ଆମେ ଜାଣି ହେବନି କି ନିର୍ଣ୍ଣୟ କରିହେବନି। ରାଜ୍ୟ ସ୍ତରରେ ସେଇ ବିଭିନ୍ନ ଦିଗରୁ ଚିନ୍ତା କରି କରନ୍ତି। ମୁଁ ଖାଲି ଗୋଟିଏ ଜିନିଷ ଶୁଣିବାକୁ ପାଇଲି ବାହାରୁ ନା କୋରାପୁଟ ଉପଖଣ୍ଡରେ କିଛିଟା ଦଳୀୟ କାର୍ଯ୍ୟକ୍ରମରେ ଲାକୁନା ରହିଯାଇଥିଲା ବୋଲି କିଛି ରିଜଲ୍ଟ ଟିକେ ଖରାପ ହେଇଥିଲା। ତେଣୁ କୋରାପୁଟ ଉପଖଣ୍ଡକୁ ସିଲେକ୍ଟ କରାହେଲା ଯେ ଅଧ୍ୟକ୍ଷ ପ୍ରାର୍ଥୀ ଦେବା ପାଇଁ। ବିଶେଷ କିଛି ମୁଁ କ'ଣ ଆଉ କହିପାରିବି ତା ଉପରେ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।